ତ ଗାଇସ୍, ହ୍ୟାଲୋ, ନମସ୍କାର। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ହେଉଛି ଆମର ପୁରୀ ଗୋଟେ ବାହାରିଛୁ। ତ ବହୁତ ଦିନ ପରେ ଜଗାଙ୍କର ଡୋରି ଲାଗିଛି। ତ ବର୍ତ୍ତମାନ ଆମ ଗାଡ଼ି ରେଡ଼ି, ବର୍ତ୍ତମାନ ବାହାରିବ। ସମସ୍ତେ ବର୍ତ୍ତମାନ ଆସିଗଲେଣି, ପହଞ୍ଚିଲେଣି। ଆଉ ଟିକେ ଖରା ସମୟଟା ଅଛି, କିନ୍ତୁ ଯେତେବେଳେ ଯେଉଁ ସମୟରେ ଡୋରି ଲାଗେ ତ ସେତେବେଳେ ଯିବା। ଗାଡ଼ି ରେଡ଼ି, ଠିକ୍ ଅଛି। ଭିଡ଼ିଓ ଟିକେ କମ୍ପ୍ଲିଟ୍ କରିବା, ଦେଖିବା, ଏନ୍ଜୟ କରିବା। ତ ଫାଇନାଲି ଆମେ ନିଜ ନିଜ ସିଟ୍ ସବୁ ଗ୍ରହଣ କରିନେଲୁ। ତାପରେ ବାହାରିବୁ, ଆମର ଗାଡ଼ି ଛାଡ଼ିବ, ତାପରେ ପହଞ୍ଚିବୁ, ଜଗା ଦର୍ଶନ କରିବା। ବାକି ବାଟରେ ଆମେ ପହଞ୍ଚିଲା ବେଳେ ବହୁତ ଭୋକ ଲାଗିଲାଣି, ତ ସମସ୍ତେ ଟିକେ ଖାଇବା ନଥିଲୁ, ତ ଟିକେ ଖାଇବା ଅର୍ଡ଼ର ଦେଇଥିଲୁ। ଖାଇବା ଅର୍ଡ଼ର ଦିଆହେଇଗଲା, ବର୍ତ୍ତମାନ ଖାଇବା ଆସିବ। ସବୁ କମ୍ପ୍ଲିଟ୍। ଆମର ଯେଉଁଟା ଖାଇବା ଖାଇଥିଲା ପହଞ୍ଚିଲାଣି। ବାକି ଖାଇ ପିଇକି ଟିକେ ଗୋଟେ 5-10 ମିନିଟ୍ ରେଷ୍ଟ କରିକି ଆମେ ବି ବାହାରିବୁ। ତ ସମୟ ତ ବହୁତ ହେଇଗଲାଣି, କାହିଁକିନା ଖରାବେଳ ସମୟଟା, ତ ବେଶୀ ଲେଟ୍ ହେଲେ ତ ସନ୍ଧ୍ୟା ଲେଟ୍ ହେଇଯିବ। ଦେଖିବା କେତେ ଶୀଘ୍ର ଲାଗିବ, ଶୀଘ୍ର ପହଞ୍ଚିକି ଖାଇବା ସାରିକି ଟିକେ ସେତିକି ଭିତରେ ପହଞ୍ଚିବା। ତ ପାଖାପାଖି ଗୋଟେ ଆମେ ପୁରୀ ପାଖାପାଖି ପହଞ୍ଚିଗଲୁଣୁ। ଆଉ ଦେଖିପାରୁଥିବେ ଆମର ଯେଉଁଟାକି ବର୍ଡ଼ରଟା। ପୁରା ତ ଭିଡ଼ିଓ ଦେଖିଲେ ପୁରା ଲଙ୍ଗ୍ ହେଇଯିବ, ସେଥିପାଇଁ ଟିକେ ମୁଁ ଭିଡ଼ିଓଟାକୁ ଟିକେ ଇଏ କରିଦେଇଛି, ସ୍କିପ୍ କରିଦେଇଥିଲି। ବାକି ଦେଖିପାରୁଥିବେ ଆମେ ପାଖାପାଖି ପୁରୀ ପହଞ୍ଚିଗଲୁଣୁ। ଇଏ ହେଉଛି ଆମର ଯେଉଁ ପୁରୀ ରାସ୍ତା ପାଖି ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ। ତ ମୁଁ ଭାବିଲି ଟିକେ ମୁଁ ତ ଯାଉଛି, ଯେଉଁମାନେ ବହୁତ ଲୋକ ମଧ୍ୟ ଏବେ ମଧ୍ୟ ଆହୁରି ଦେଖା ଦର୍ଶନ ପାଇନାହାନ୍ତି। ତ ମୁଁ ଭାବିଲି ମୋ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କ ସହିତ ଟିକେ ଟିକେ ଭିଡ଼ିଓଟା ଯଦି ଟ୍ରାଏ କରିବି, ଯଦି ଭଲ ଲାଗିବ ସେମାନଙ୍କୁ, ସେମାନେ ଟିକେ ଆସିବେ, ବୁଲାବୁଲି କରିବେ। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଟିକେ ଏମିତି ଥାଉ ସବୁବେଳେ, ଆଉ ଆଶୀର୍ବାଦ ଯେମିତି ଅଛି ସେମିତି ଥାଉ। ଜଗାଙ୍କର ଦର୍ଶନ ତ ଅଛି ସବୁବେଳେ। ଆଉ ବାକି ଆପଣମାନଙ୍କର ସପୋର୍ଟ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ ମୋତେ ଟିକେ କ୍ଷମା କରିଦେବେ। ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଟିକେ ସପୋର୍ଟ କରିବେ। ଦେଖୁଥିବେ, ବର୍ଡ଼ର ଜାଗା ଆସିଲେ ଏତେ ଖୁସି ଲାଗେ, ଯାହା ହଉ ଆମେ ପାଖାପାଖି ପହଞ୍ଚିଗଲୁଣୁ। ମୁଁ ପାଖାପାଖି ମିନିମମ୍ ଗୋଟେ 10, 12, 12 କି 15 ବର୍ଷ ହେଇଯିବ ତ ତଳେ ଆସିଥିଲି। ଇଏ ହେଉଛି ସେକେଣ୍ଡ।
ରାମ ମନ୍ଦିର ଥିମ୍ ହେଇଛି।
ଥିମ୍ ହେଇଛି ଖାଲି।
ହଁ, ହେଇଛି, ବଢିଆ ମସ୍ତ ବନେଇଛନ୍ତି, ଯ ଦେଖିବେ।
ଫାଇନାଲି ପହଞ୍ଚିଗଲି। ଗଲି। ଆମେ ପହଞ୍ଚିଲା ବେଳେ ଟିକେ ଲେଟ୍ ହେଇଗଲା, ସେଥିପାଇଁ, କାହିଁକିନା ଆମର ଦିନବେଳେ ବାହାରିଥିଲୁ। ଯଦି ଟିକେ ସକାଳ ଶୀଘ୍ର ଟାଇମ୍ରେ ଟିକେ ବାହାରିଥାନ୍ତୁ, ତାହେଲେ ଟିକେ ପହଞ୍ଚି ପାରିଥାନ୍ତୁ। ସମୁଦ୍ର କୂଳେ ପହଞ୍ଚିଲା ସେ ଆମର ରାତି ଦେଖିଲା ଆସି ପୁରା ଇଏ ହେଇଗଲାଣି। କ'ଣ କରିବା, ଦେଖିପାରୁଥିବେ, ଏପଟେ ବି ସବୁ ବନ୍ଦ ପ୍ରାୟ ହେଇଗଲାଣି। ଆମର ଦ୍ୱିତୀୟ ଷ୍ଟାଫ୍ ଆସିବ, ଯିବା, ବୁଲାବୁଲି ଟିକେ କରିଦେବା, ତାପରେ ଯିବା ଜଗନ୍ନାଥ ଦର୍ଶନ କରିବା। ସେ ଜଗା ଭଲ ଦର୍ଶନ ଟିକେ ହଉ। ଠିକ୍ ଅଛି। ଏବେ ତ ପୁରା ସନ୍ଧ୍ୟା ହେଲାଣି, ସମସ୍ତେ ପ୍ରାୟ ଖାଲି ହେଇଗଲାଣି। ଠିକ୍ ଅଛି, ଯିବା ମନ୍ଦିର ଟିକେ ବୁଲାବୁଲି କରିବା, ତାପରେ ଯିବା ଏତେ ଟିକେ ଗୁପଚୁପ ଟିକେ ଖାଇକି ଯିବା ଭାରି, ନହେଲେ ଲେଟ୍ ହେଇଯିବ ପରେ। ଆମ ଷ୍ଟାଫ୍ ତ ସବୁ ସେପଟେ ଅଛନ୍ତି। ଯିବା, ବର୍ତ୍ତମାନ ରୁମ୍ରୁ ବାହାରିଲୁ, ଜଗା ଦର୍ଶନ କରିବା, ତାପରେ ଦର୍ଶନ କେମିତି ହେଉଛି ଦେଖିବା। ବର୍ତ୍ତମାନ ବଡ଼ଦାଣ୍ଡରେ। ଏ ଜଗା। ଛୋଟବେଳେ ଆସିଥିଲି, ତାପରେ ବହୁତ ଦିନ ହେଲା ଆସିନି। ତାପରେ ଆଜି ଆସିନଥିଲି, ବର୍ତ୍ତମାନ ଆସିଛି। ସେଇଟା ବି ଗୋଟେ ବଡ଼ ଭାଇଙ୍କର ଇଏ ଯୋଗୁଁ ଆସି, ନହେଲେ ବି ଆସିପାରିନଥାନ୍ତି।
ଜଗାଙ୍କ ଡୋରି ରହିଲେ ହିଁ ଆସିବେ, ନହେଲେ ହେବନି। କାହିଁକିନା ଦେଖିପାରୁଥିବେ ଆମ ଟିମ୍ ସମସ୍ତେ ଇଏରେ ବାହାରିଛନ୍ତି। କାହିଁକିନା ଯିବା ପହଞ୍ଚିଲେ ରାତି ତ 10ଟା ପରେ ହେଲାଣି। ଦେଖିବା ଦର୍ଶନ କ'ଣ ହେଉଛି, ଯେଉଁ ବହୁତ ଦିନ ପରେ ଆସି। ଠିକ୍ ଅଛି, କଣ୍ଟିନ୍ୟୁ କରିବେ ଟିକେ। ଫଟୋ ଉଠା ପରା। ଦେଖିଲେ ଏପଟ ଭିତରେ ତ ଇଏ ନାହିଁ, ମୋବାଇଲ ଫଟୋ ଦେଖିକି ରଖିବାକୁ ପଡ଼ିବ। ଠିକ୍ ଅଛି, ଜଗା ଦର୍ଶନ ଟିକେ କରିବ, କିନ୍ତୁ ଟ୍ରାଏ କରି ସେପଟେ ଯାଇକିରି ଟିକେ କ'ଣ କ୍ଲିକ୍ ନେବା ପଡ଼ିବ। ବହୁତ ଦିନ ପରେ ଆସିଛି, ଦେଖିବା ଦର୍ଶନ କେମିତି ମିଳୁଛି। ଛୋଟବେଳେ ଆସିଥିଲି। ମଣିମା ମଣିମା। ସକାଳୁ ସକାଳୁ ଗୋଟେ ପୁରୀ ବଡ଼ଦାଣ୍ଡରେ ତାର ଗୋଟେ ଅଲଗା ଥାଏ। ଦେଖିବା, ବୁଲାବୁଲି କରିବା। ଆମେ ରାତିରେ ଦର୍ଶନ ହେଇଯାଇଛି, କିନ୍ତୁ ସକାଳୁ ଟିକେ ଯିବା, କିଛି ଯେଉଁ ପ୍ରସାଦ ଥିଲା ଟିକେ ନେଇଯିବା ବାସ୍। ରାତିରେ ପ୍ରବଳ ଭିଡ଼ ଥିଲା, ରାତି ବହୁତ ଲେଟ୍ ହେଲାଣି, ରାତି 1 ପାଖାପାଖି ହେଲାଣି ପହଞ୍ଚିଲା ବେଳେ। ଠିକ୍ ଅଛି, ଆଉ ବାକି ଆମର ସବୁ ଷ୍ଟାଫ୍ ତ କିଏ କୁଆଡ଼େ ଅଛନ୍ତି, ଟିକେ ଶୀଘ୍ର ଟିକେ ପହଞ୍ଚିକି ଯାଇକି ଫେରିବାକୁ ପଡ଼ିବ। ସମୟ ବି ହେଲାଣି, ଖରା ହେଇଗଲାଣି। ରହୁଛି, ଯଦି କିଛି ଥାଏ ଭୁଲ ଥାଏ ତାହେଲେ କ୍ଷମା କରିବେ। ଟିକେ ସେୟାର କରିବେ, ଯେଉଁମାନେ ନୂଆ ହେଇଥିବେ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ହଉ, ଠିକ୍ ଅଛି, ଜୟ ଜଗନ୍ନାଥ। ଏତେଟା ଆଇଲେଣି।
ରହୁଛି, ଆଶା କରୁଛି କିଛି ଭୁଲ ଥିଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଭାରତ। Puri sea beach.